ଏବେ ନେତା ମୁହାଁଇଛି ଗାଁକୁ। ତାର କାରଣ ହେଉଛି ଯେ ସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେବେଳେ ଯେତେ ପାଖେଇ ଆସୁଛି, ସେତେ ନେତାଙ୍କ ଭିଡ଼ ହେଉଛି ଗାଁରେ। ଏହାର କାରଣ ହେଉଛି ତାଙ୍କ ସପକ୍ଷରେ ଲୋକେ ଭୋଟ ଦିଅନ୍ତୁ, ଚଳିତ ନିର୍ବାଚନରେ ତାଙ୍କୁ ବିଜୟୀ କରାନ୍ତୁ। କିନ୍ତୁ ତାର ପ୍ରତିଫଳନ କିଛି ଜାଗାରେ ମଧ୍ୟ ବ୍ୟତିକ୍ରମ ଦେଖାଦେଇଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ବଡ଼ସୁଆର ଯେଉଁ ଗ୍ରାମ ପଞ୍ଚାୟତ ରହିଛି ଯାଜପୁର ଜିଲ୍ଲାର ସଦର ବ୍ଲକରେ, ଏବଂ ଏଠି ଆମେ 3 ନମ୍ବର ୱାର୍ଡରେ ବର୍ତ୍ତମାନ ଅଛୁ। ସିଧାସଳଖ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, କୋଉ ପ୍ରକାର ରାଜନୈତିକ ସ୍ଥିତି ଅଛି, କାହାକୁ ଚଳିତ ବର୍ଷ ଭୋଟ ଦେବା ପାଇଁ ସେମାନେ ମନସ୍ଥିର କରିଛନ୍ତି ଏବଂ ଏ ପଞ୍ଚାୟତରେ ଯେ ଭୋଟ ଦେଲେ କ'ଣ ଫଳ ମିଳୁଛି ଏବଂ କ'ଣ ସମସ୍ୟା ରହିଛି ଏବଂ ସମସ୍ୟା ସମାଧାନ କାହିଁକି ହେଉନାହିଁ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଆପଣ
ବିଭିନ୍ନ ରକମ ସମସ୍ୟା ରହିଛି। ଲୋକଙ୍କର ଘର ନାହିଁ, ଘର ଆସିଲେ ବି ତାଙ୍କର ରାଜନୈତିକ ଦଳ ହିସାବରେ ଲୋକଙ୍କୁ ଦେଉଛନ୍ତି। ପାନୀୟ ଜଳର ବ୍ୟବସ୍ଥା ନାହିଁ, ବିଦ୍ୟୁତର ବ୍ୟବସ୍ଥା ନାହିଁ, ସ୍କୁଲର ମରାମତି କିଛି ହେଉନାହିଁ। ଏହି ପ୍ରକାର ବିଭିନ୍ନ ରକମ ବ୍ୟବସ୍ଥା ଅଛି। ତା ସହିତ ରେସନ ପାଇଁ ଆମର ଏଠି ସ୍ତ୍ରୀ ଲୋକମାନେ 3 କିଲୋମିଟର ଦୂର କମଳପୁର, ମାର୍କଣ୍ଡପୁର ପଞ୍ଚାୟତ, ସେଠିକି ଯାଉଛନ୍ତି।
ତ ଆପଣ ଚଳିତ ନିର୍ବାଚନରେ ଅନୁପମା ପାଇଁ ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି, ଖୋଲା ବହିରେ ପ୍ରଚାର, କ'ଣ ଆପଣ କ'ଣ ଆଶା ରଖିଛନ୍ତି? ଯଦି ସେ ବିଜୟୀ ହୁଅନ୍ତି, ଏସବୁ ସମସ୍ୟାର ସମାଧାନ କରିବେ ନା?
ନିଶ୍ଚିତ, ନିଶ୍ଚିତ।
କାହିଁକି ଆପଣ ଏତେ କନଫିଡେନ୍ସ ଅଛନ୍ତି?
ଦେଖନ୍ତୁ, ସେ ଜଣେ ଶିକ୍ଷିତ ମହିଳା, ତେଣୁ ତାଙ୍କର ଅନୁଭବ ଅଛି। ତାଙ୍କ ସ୍ୱାମୀ ମଧ୍ୟ ଜଣେ ସମାଜସେବୀ ଏବଂ ରାଜନୈତିକ ନେତା ଗୋଟେ, ତେଣୁ ସେ ତ ଉପର ଲେବୁଲରେ ତାଙ୍କର ହ୍ୟାଣ୍ଡ ଅଛି, ତେଣୁ ନିଶ୍ଚିତ ଭାବରେ ସମାଧାନ।
ତ ଆଉ କ'ଣ ଆପଣ ଯଦି ବିଜୟୀ ହୁଅନ୍ତି କ'ଣ ଆଶା ରଖିଛନ୍ତି? ମୁଖ୍ୟ ଗୋଟେ ଏପରି ଏକ ସମସ୍ୟା ସାମୂହିକ କାର୍ଯ୍ୟରେ ଲାଗିବ, ବଡ଼ସୁଆର ପଞ୍ଚାୟତର ସମସ୍ତ ଲୋକ ଉପକୃତ ହୋଇପାରିବେ।
ହଁ, ନିଶ୍ଚିତ ଭାବରେ ଆମେ ଯେଉଁ ରାସ୍ତାର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ବିଦ୍ୟୁତର ସମସ୍ୟା ଅଛି, ଲୋକଙ୍କର ଘର ସମସ୍ୟା ଅଛି, ତା ସହିତ ଆମେ କୃଷକମାନଙ୍କ ପାଇଁ ବିଶେଷ କରି ଆମେ ଏଠି ଗୋଟିଏ ଶୀତଳ ଭଣ୍ଡାରର ପ୍ରୋଜେକ୍ଟ ରଖିଛୁ।
ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି, ତାଙ୍କ ସ୍ୱର ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ କ'ଣ? ତ କ'ଣ ରାଜନୀତିକ ହାଲଚାଲ କ'ଣ? ନେତା ସବୁ ତ ଏଇ ଭିଡ଼ ଜମେଇଛନ୍ତି, ଖୋଲା ବହି ପ୍ରଚାର କାର୍ଯ୍ୟରେ ଆପଣ ବି ଲାଗି ଯାଇଛନ୍ତି।
5 ବର୍ଷ ଚାଲିଗଲା, ଲୋକଙ୍କର ଚାଉଳ କାର୍ଡ଼ ବି ହେଇଛି। ଚାଉଳ କାର୍ଡ଼ ଯାହାର ବି ହେଇଛି ତାକୁ ବି କାଟି ଦିଆଯାଇଛି।
ଭାଇ, ଗୋଟେ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଯାଜପୁର ଗୋଟେ ରାଜନୀତିକ ପେଣ୍ଠସ୍ଥଳୀ। ତ ଏ ଯାଜପୁରରେ ଯଦି ଏପରି ଅବସ୍ଥା ହେଉଛି, ତାହେଲେ ରାୟଗଡ଼ା ଜିଲ୍ଲା କାଶୀପୁରରେ କ'ଣ ନ ହେଉଥିବ? ସମସ୍ୟା ଭାଇ କୋଉଠି ରହୁଛି?
ସେ ତ ଆମେ ଜାଣିନୁ। ଏଇ ରାଜନୀତିକ ଲୋକ ଆସୁଛନ୍ତି, ଗାଁର ରାସ୍ତା ନାହିଁ, ଯୋଉଠି ରାସ୍ତା ଅଛି ସେଠି ବାଲି ଢାଳିକି ପଇସା ନେଇକି ପଳାଉଛନ୍ତି।
ତ
ଆପଣ ଯାଇକି ଆସିଲେ ନା ଗୋଟେ ଗାଁରୁ, ସେ ଗାଁକୁ ରାସ୍ତା ଅଛି, ବାଲି ଶୁଦ୍ଧ ବାଲି, ମାନେ ସେଠି ଲକ୍ଷ ଲକ୍ଷ ଟଙ୍କା ଆସୁଛି, ବାଲି ପକେଇ ନେଇ ପଳାଉଛନ୍ତି।
ଚଳିତ ନିର୍ବାଚନରେ ଖୋଲା ବହି କାହିଁ ସମର୍ଥନ?
ଖୋଲା ବହିକି ଏଇଥିପାଇଁ ସମର୍ଥନ କରୁଛୁ ଯେ କି 5 ବର୍ଷ ଯଦି ବି କେହି ଯାଇଥାନ୍ତି, ଏଇ ଯେଉଁ ଅନୁପମା ବିଶ୍ୱାଳଙ୍କ ହଜବେଣ୍ଡ ବନ୍ୟାରେ ଯାଇଛନ୍ତି, ବାତ୍ୟାରେ ଯାଇଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ମାନେ ଯଦି ଗୋଟେ ବିସ୍କୁଟ ଦେଇଥାଏ ସେ ମନୋରଞ୍ଜନ ବିଷୟ ଦେଇଛନ୍ତି, କିନ୍ତୁ ସରପଞ୍ଚ ବି କେହି ବି ଯାଇନାହାନ୍ତି।
ଚଳିତ ବର୍ଷରେ ବିଜୟ ପାଇଁ କେତେ ଆଶା ଅଛନ୍ତି?
ମାନେ 100% ଆଶା ରଖୁଛୁ।
କାହିଁକି 100% ଆପଣ କହୁଛନ୍ତି?
ତାଙ୍କ ଉପରେ କନଫିଡେନ୍ସ ଅଛି, ସେ କି ଲୋକଙ୍କ ସାଙ୍ଗରେ ଅଛନ୍ତି, ବୁଲୁଛନ୍ତି, ବୁଲିବେ ମଧ୍ୟ।
ଭାଇ, ଆପଣଙ୍କ ନାଁ କ'ଣ?
ଦୀପ୍ତି ରଞ୍ଜନ ସାମଲ।
ତ କ'ଣ ଆପଣ କାହିଁକି ପ୍ରଚାର କରୁଛନ୍ତି ଖୋଲା ବହିରେ, ଅନୁପମା ବିଶ୍ୱାଳକୁ କାହିଁକି ସପୋର୍ଟ କରୁଛନ୍ତି ଏବଂ ପଞ୍ଚାୟତରେ କ'ଣ ସମସ୍ୟା ରହିଛି?
ପଞ୍ଚାୟତରେ ତ ସମସ୍ୟା ସବୁ ସମସ୍ୟା ଅଛି, ଜଳ ସମସ୍ୟା, ଘର ସମସ୍ୟା, ଆପଣ ରାସ୍ତାଘାଟର ସମସ୍ୟା, ବିଦ୍ୟୁତ ସମସ୍ୟା, ସବୁ ସମସ୍ୟା ଅଛି। ତାପରେ ଆଉ ଗୋଟେ କଥା ହେଉଛି, ଆମର ଏଠି ଯେତେବେଳେ ଇନ୍ଦିରା ଆବାସ ସରକାରଙ୍କ ତରଫରୁ ମାଗଣାରେ ଘର ଦିଆହେଉଛି, ସେଗୁଡ଼ାକ ଆଜ୍ଞା ଗରିବ ଗୁରୁବା ପାଉନାହାନ୍ତି। ଯେଉଁମାନଙ୍କର କୋଠା ଘର ଅଛି ସେମାନେ ପାଉଛନ୍ତି, କାହିଁକିନା ସେମାନେ ପିସିଟା ଦେଇପାରିବେ, ଭଲ ମୋଟା ମୋଟା ଅଙ୍କରେ ପିସିଟା ଦେଇପାରିବେ। ସେମାନେ ଘର ପାଉଛନ୍ତି, ପାଇଖାନା ପାଉଛନ୍ତି। ଗରିବ ଗୁରୁବାଙ୍କ ଘର ସେମାନଙ୍କ ପାଇଁ ନାହିଁ। ସରକାର ଯୋଜନା ଗରିବଙ୍କ ପାଇଁ ନାହିଁ।
ଭାଇ, 75 ବର୍ଷ, ସ୍ୱାଧୀନତାର 75 ବର୍ଷ ପ୍ରାୟ ହେଇଗଲାଣି। ତ ଯେତେବେଳେ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି, ତ ଚଳିତ ବର୍ଷ ଆପଣ ଯାହାକୁ ସମର୍ଥନ କରୁଛନ୍ତି ସମାଧାନ ହେବ ବୋଲି କେମିତି ଆଶା କରୁଛନ୍ତି?
ନିଶ୍ଚିତ ଆମର ଏଇ ଯେଉଁ ଅନୁପମା ବିଶ୍ୱାଳ, ସେ ଜଣେ ଇଞ୍ଜିନିୟର, ଉଚ୍ଚ ଶିକ୍ଷିତା ମହିଳା, ଆଉ ତାଙ୍କ ସ୍ୱାମୀ ଜଣେ ସମାଜସେବୀ, ଆଉ ବିଗତ ଦିନରେ ସେ ବହୁତ ଦିନ ରାଜନୀତି ବି କରିଛନ୍ତି, ଆଉ ବିଜେଡ଼ି ଦଳର ଦାୟିତ୍ୱ ବି ନେଇଛନ୍ତି, ପଞ୍ଚାୟତର ସଭାପତି ଦାୟିତ୍ୱ ବି ନେଇଛନ୍ତି କିଛି ଦିନ। ଆମେ ଆଶା କରୁଛୁ ସେ ନିଶ୍ଚିତ ଏ ଗରିବ ଗୁରୁବାଙ୍କ କଥା ଶୁଣିବେ ଆଉ ସମସ୍ୟାର ସମାଧାନ କରିବେ।
ଭାଇ, ଆପଣଙ୍କ ନାଁ କ'ଣ? ତ ଚଳିତ ବର୍ଷ ନିର୍ବାଚନରେ କ'ଣ ମନସ୍ଥ, କାହାକୁ ଭୋଟ ଦେବେ?
ଆମେ ତ ଖୋଲା ବହି ଅନୁପମା ବିଶ୍ୱାଳକୁ ଆମେ।
କାହିଁକି ଦେବେ? କାହିଁକି?
କାହିଁକି ଦବୁ ମାନେ ଆମର ଯେଉଁ ସେପଟ, ଆମର ତ ନଈ ସେପଟ, ଆମର ଯେଉଁ ଗୋଟେ ଚାଉଳ କାର୍ଡ଼ ହେଲା କଟିଯାଉ, ତାକୁ ଯୋଡ଼ି ହେଉନାହିଁ। ମାନେ ଇଏ କାଟିଲାଣି ତ ସିଏ କାଟିଲାଣି। ତାପରେ ଯାହାର ଗୋଟେ ଘର ଯାଉଛି, ଆମର ଗରିବ ଗୁରୁବା ପାଇଁ ଯେଉଁ ଘରଟା ଯାଉଛି, ତାକୁ ଆମେ ପିସି ଦେଇପାରୁନୁ, ସେମାନେ 20,000 ଟଙ୍କା ଦେଇକି କି 25,000 ଟଙ୍କା ନେଇଯାଉଛନ୍ତି।
ତାହେଲେ ଏଠି ଏଇ ପଞ୍ଚାୟତରେ ପିସିର କାରବାର ଚାଲିଛି?
ହଁ, ପିସିର ଆଜ୍ଞା କାରବାର ଚାଲିଛି।
ତ ଆପଣ କ'ଣ ଆଶା ରଖିଛନ୍ତି?
ଆମେ ଭାବିଛୁ ଆମର ପ୍ରେସିଡେଣ୍ଟ ଅଛନ୍ତି ଇଏ ମନୋରଞ୍ଜନ ବିଶ୍ୱାଳ ଆଉ ତାଙ୍କ ସ୍ତ୍ରୀ ଅନୁପମା ବିଶ୍ୱାଳ, ଆମେ ଦେଖୁଛୁ।
ଆପଣ ପକ୍କା ଘର ପାଇଛନ୍ତି?
ଆଜ୍ଞା ନା।
ପାଇନାହାନ୍ତି। ତ ଆପଣ ଆବେଦନ କରିଥିଲେ ପଞ୍ଚାୟତ?
ଆଜ୍ଞା, କରିଛୁ।
କେତେ ଥର ଯାଇଥିଲେ?
ପ୍ରାୟ 10-20 ଥର ଯାଇଛୁ। ଆମ ବି ନାଁ ବି ଖାତାରୁ କଟି ଯାଇଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା କୈଳାସ ଚନ୍ଦ୍ର ଦାସ।
ତ ଆପଣ ଏଇ ଯୋଉ ବଡ଼ସୁଆର ପଞ୍ଚାୟତରେ କ'ଣ ସମସ୍ୟା? ଆପଣ ଜଣେ ଅନୁଭବୀ ରିଟାୟାର୍ଡ କର୍ମଚାରୀ ଜଣେ, ତ କ'ଣ ମାନେ ରଖିଛନ୍ତି?
ମୋର ଅନୁଭବ ହେଉଛି, ଆଜି ଯେଉଁ ସ୍ୱର ଉତ୍ତୋଳନ ହେଉଛି, ନିର୍ଯାତିତ ନିଷ୍ପେଷିତ ଜନତାର ସ୍ୱର ଖୋଲା ବହି।
ଖୋଲା ବହି, ଖୋଲା ବହି କେମିତି?
ଶୁଣନ୍ତୁ, ଶୋଷିତ ଖଟିଖିଆ ମୂଲିଆଙ୍କର ସ୍ୱର ହେଉଛି, ଏଥର ଆମେ ଖୋଲା ବହିକି ଦେବୁ। ଖୋଲା ବହି ଚିହ୍ନ କାରଣ ଅନୁପମା ବିଶ୍ୱାଳ।
କାହିଁକି ଦେବେ? କାହିଁକି ଦେବେ?
ଇଚ୍ଛା ତାଙ୍କର ଅଛି ଯେ ଜଣେ ଶିକ୍ଷିତ ମହିଳା ଏଥର ଜିତିଲେ, ସରପଞ୍ଚ ହେଲେ ଆମର ସବୁ ସମସ୍ୟାର ସମାଧାନ କରିଦେବ, ଏଇ ଭରସା ଅଛି ତାଙ୍କର।
ସମସ୍ୟା କ'ଣ? ସମସ୍ୟା ପଞ୍ଚାୟତରେ କ'ଣ ସମସ୍ୟା?
କ'ଣ ସମସ୍ୟା ନାହିଁ, ଦୁନିଆ ସମସ୍ୟା ଅଛି।
ଯେତେବେଳେ ନବୀନ ପଟ୍ଟନାୟକ ଗାଁକୁ କାମ, ମାକୁ ସମ୍ମାନ, ଯେତେବେଳେ ପକ୍କା ରାସ୍ତା ନିର୍ମାଣ ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା କରୁଛନ୍ତି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରୁଛନ୍ତି, ଗରିବ ଛାତ୍ରଛାତ୍ରୀଙ୍କୁ ଲାପଟପ୍, ସାଇକେଲ ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ସେତେବେଳେ ବଡ଼ସୁଆର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଛନ୍ତି, ସେତେବେଳେ ବଡ଼ସୁଆର କାହିଁ ବଞ୍ଚିତ ହେଉଛି?
ମୋର କହିବା କଥା ହେଉଛି, ଯେଉଁମାନଙ୍କୁ ସେମାନେ ନେତା ତିଆରି କରିଛନ୍ତି ଏବଂ କରୁଛନ୍ତି, ସେଇ ଲୋକ ଗୁଡ଼ିକ ନବୀନ ପଟ୍ଟନାୟକ ଦେଉଛି, ନରେନ୍ଦ୍ର ମୋଦି ଦେଉଛି, କିନ୍ତୁ ସେ ସ୍ୱାର୍ଥଟା ଗରିବ ଜନସାଧାରଣ ପାଖରେ ପହଞ୍ଚି ପାରୁନି। ବାଟ ମାଣ ଏଇମାନେ ସବୁ କରୁଛନ୍ତି, ଯେଉଁଥିପାଇଁ ଆଜି ଜନତା ଏକାଠି ହେଇଛନ୍ତି। ଆମେ ଏଥର ଅନୁପମା ବିଶ୍ୱାଳକୁ ସରପଞ୍ଚ କରିବୁ।
ତ ଚଳିତ ବର୍ଷ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ସପୋର୍ଟ କରୁଛନ୍ତି ଅନୁପମା ବିଶ୍ୱାଳକୁ କୁହନ୍ତୁ ବା ତାଙ୍କ ଚିହ୍ନ ଖୋଲା ବହିକି କୁହନ୍ତୁ, ଯୋଉ ପଞ୍ଚାୟତରେ ରହିଛି ମହାଦୁର୍ନୀତି। ଇଏ ଆମେ କୌଣସି କାଶୀପୁର ଅଞ୍ଚଳ କଥା କହୁନି, ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ କାଶୀପୁର କଥା କହୁନୁ କି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ କଥା କହୁନୁ। ଆମେ କହୁଛୁ ଯାଜପୁର ଜିଲ୍ଲାର ସଦର ବ୍ଲକର ବଡ଼ସୁଆର ପଞ୍ଚାୟତ, ଯେଉଁଠିକି ଘରଟିଏ କରିବା ପାଇଁ ପିସିର ଦେବାର ଆବଶ୍ୟକତା ଥାଏ। ଟିଏ ଭତ୍ତାଟିଏ ପାଇବାକୁ ହେଲେ ମଧ୍ୟ ପିସିର ସରପଞ୍ଚ ପାଖରେ ପିସିର ଦେବାର ଆବଶ୍ୟକତା ପଡ଼ୁଥାଏ। ନବୀନ ପଟ୍ଟନାୟକଙ୍କ ଯୋଜନା ଭଲ, କିନ୍ତୁ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ନେତୃତ୍ୱ ଏଠି ନେଉଥିଲେ, ବିଗତ ଦିନରେ ଯେଉଁମାନଙ୍କ ନେତା ସାଜିଥିଲେ, ସେମାନଙ୍କ ପାଖରେ ଅଟକି ଯାଉଥିଲା ଯୋଜନା, ଯାହାଫଳରେ ସରକାରଙ୍କର ଯୋଜନା ବାସ୍ତବ ରୂପ ନେଇପାରୁନଥିଲା ବା ସଫଳ ରୂପାୟନ ହୋଇପାରୁନଥିଲା। ସେମାନଙ୍କର ଏକ ମନରେ ଏକ ସ୍ୱରରେ ସେ ଆଗକୁ ବାହାରିଛନ୍ତି, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ, ଯେ ଚଳିତ ନିର୍ବାଚନରେ ଖୋଲା ବହି ଚିହ୍ନରେ ଭୋଟ ଦେବେ, ଅନୁପମା ବିଶ୍ୱାଳକୁ ବିଜୟୀ କରିବେ, ବଡ଼ସୁଆର ପଞ୍ଚାୟତର ଯେଉଁ ବିକାଶ ଧାରା ଅଟକି ଯାଇଛି ସେ ବିକାଶ ଧାରାକୁ ଆଗକୁ ନେଇପାରିବେ। ଏ ଖାଲି ବିକାଶ ଧାରା ଏ ପଞ୍ଚାୟତରେ ସୀମିତ ହେବନି କି ଏ ଜିଲ୍ଲାରେ ସୀମିତ ହେବନି, ଏ ବିକାଶ ଧାରା ଓଡ଼ିଶାରେ ଏକ ରୋଲ ମଡେଲ ହେବ ବୋଲି ତାଙ୍କ ମନରେ ମଧ୍ୟ ଧାରଣା ଅଛି। ଏ ବିଶେଷ କରି ଏଇ ଯେଉଁ 3 ନମ୍ବର ୱାର୍ଡରେ ଆମେ ରହିଛୁ, ଏଠି ମଧ୍ୟ ଜଣେ ମହିଳା ବିନା ନିର୍ବାଚନରେ ବିଜୟୀ ହେଇସାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କାଦମ୍ବିନୀ ମ୍ୟାଡ଼ାମ, ଯିଏ ବିନା ପ୍ରତିଦ୍ୱନ୍ଦିତାରେ ଏଠି ବିଜୟୀ ହେଇସାରିଛନ୍ତି ଏବଂ ସିଏ ମଧ୍ୟ ଖୋଲା ବହି ଅର୍ଥାତ୍ ଅନୁପମାଙ୍କ ସାଥିରେ ମଧ୍ୟ ଘରକୁ ଘର ରହି ବୁଲିକି ପ୍ରଚାର କାର୍ଯ୍ୟରେ ଲାଗିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଯେ ସେ କାହିଁକି ସିଏ କୋଉ କାର୍ଯ୍ୟ କରିଛନ୍ତି ଯୋଉଥିପାଇଁ ଲୋକେ ତାଙ୍କୁ ବିନା ପ୍ରତିଯୋଗିତାରେ, ବିନା ଯୁଦ୍ଧରେ ତାଙ୍କୁ ମଧ୍ୟ ବିଜୟୀ କରିଦେଇଛନ୍ତି। ଆପଣଙ୍କୁ
ମୁଁ ହେଉଛି କାଦମ୍ବିନୀ ପ୍ରଧାନ। ମୁଁ ବିନା ପ୍ରତିଦ୍ୱନ୍ଦିତାରେ ମୋତେ ୱାର୍ଡ଼ ମେମ୍ବର କରିଛନ୍ତି। ମୁଁ ଲୋକମାନଙ୍କ ପାଇଁ ସେବା କରିବାକୁ ଆସିଛି। ଲୋକମାନଙ୍କର ବହୁତ ଅସୁବିଧା ହେଉଛି ଏଠି। ଆମର ପାନୀୟ ଜଳ ଅସୁବିଧା ଅଛି, ରାସ୍ତାଘାଟ ଆମର ସୁବିଧା ନାହିଁ, ଆମର ବିଦ୍ୟୁତ ଆମର ଅସୁବିଧା ନାହିଁ। ସେଥିପାଇଁ ମୁଁ ଲୋକମାନଙ୍କ ପାଇଁ କିଛି ସୁବିଧା କରିବାକୁ ଚାହୁଁଛି।
ଆପଣ ତ ବର୍ତ୍ତମାନ ବିଜୟୀ ହେଇସାରିଲେଣି, ଆପଣଙ୍କୁ ଆଉ ପ୍ରାର୍ଥିନୀ କୁହାଯାଇପାରିବନି, ଆପଣ ବିଜୟୀ ହେଇସାରିଲେଣି। ତ ଆପଣଙ୍କର ଯେଉଁ ଚେନ୍, ସେ ଯଦି ଆପଣଙ୍କ ସପକ୍ଷରେ ସରପଞ୍ଚ ନ ବିଜୟୀ ନ ହେବେ, ତାହେଲେ ଆପଣ କାର୍ଯ୍ୟ କରିପାରିବେନି। ତ ଅନୁପମା ପାଇଁ ଆପଣ ବୁଲୁଛନ୍ତି ଆପଣଙ୍କ ୱାର୍ଡରେ, ଯାହା 3 ନମ୍ବର ୱାର୍ଡରେ ପାଖାପାଖି 200 ଭୋଟର ଅଛନ୍ତି। ଯେତେବେଳେ ଆପଣ ବିଜୟୀ ହେଇଛନ୍ତି, କେତେ ଅନୁପମାଙ୍କ ଖୋଲା ବହି ଚିହ୍ନରେ ସପକ୍ଷରେ ପଡ଼ିବ?
ଆମର ନିହାତି 3 ନମ୍ବର ୱାର୍ଡ଼ରେ ଆମର 150 ଭୋଟ ଆମର ଅନୁପମା ମ୍ୟାଡ଼ାମକୁ ଦେବୁ।
ଆମେ ବହୁତ ଜୋର ଆମେ ଲାଗିଛୁ। ଆମର ଯାହା ହେଲେ ଆମର ଖୋଲା ବହି ଜିତିବ। ଜିତିଲେ ଆମର ତାପରେ ଆଶା ଭରସା ଅଛି, ଆମର ସବୁ ୱାର୍ଡ଼ରେ ଆମର ସେ କିଛି ନା କିଛି କାମ କରିବ। ଆଉ କିଛି ଲୋକ ଆମର ଇନ୍ଦିରାବାସ ପାଇପାରୁନାହାନ୍ତି, ଗରିବ ଲୋକମାନେ ଅଛନ୍ତି, କିନ୍ତୁ ଇନ୍ଦିରାବାସ ଆମର ପର୍ଟିକୁଲାର ଆସୁଛି, କିନ୍ତୁ ଗରିବମାନେ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ସେଇ ଗରିବ ଲୋକମାନଙ୍କୁ ଆମର କିଛି ଇନ୍ଦିରାବାସ ଦିଆଯାଉ ଏବଂ ରାସ୍ତାଘାଟ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ଏତିକି ମୋର ଅନୁରୋଧ।
ଆପଣଙ୍କ ନାଁ କ'ଣ? ତ କ'ଣ ଚଳିତ ନିର୍ବାଚନରେ ଆପଣ ଘରେ ରୋଷେଇ କରିବା ସମୟରେ ଆପଣ ଘର ଦ୍ୱାର ବୁଲୁଛନ୍ତି, ତ ବୁଲିଲା ବେଳେ କ'ଣ ଚିନ୍ତା କରୁଛନ୍ତି, ଭୋଟ କାହା ପକ୍ଷରେ ଯିବ?
ଅନୁପମା।
କାହିଁକି ତାଙ୍କୁ ଦେବେ?
କାହିଁକି ଦେବୁ? ଆମର ବହୁତ ଉନ୍ନତି କରିବା ଆଗକୁ। ଆମର ଘର ଆସିଥିଲା, ଘର କଟି ଯାଇଛି, ଘର ଦେଲେନି। ଭଲ ଭଲ ଲୋକ, ଗରିବକୁ ଦେଉନାହାନ୍ତି, ଭଲ ଭଲ ଲୋକଙ୍କୁ ଆସୁଛି ଘର, ସେମାନେ ନେଇଯାଉଛନ୍ତି। ଆମ ଘର କଥା ଆମେ କିଛି ବୁଝିଲେନି। ଘର ଆସିଥିଲା ମୋର କଟିଗଲା ଘର। 5 ବର୍ଷ ସରପଞ୍ଚ ରହିଲା, ଏ ସରପଞ୍ଚ ଆମ କଥା କିଛି ବୁଝିଲେନି। ତାପରେ ଆମର ଏ ଆଶା ଭରସା ରଖିଛୁ, ଆମ ଦୁଃଖରେ ସାଥୀ ହେବ, ଆମ ସୁଖରେ ସାଥୀ ହେବ।
ଏଥିପାଇଁ ଭୋଟ ଦେବେ ତ ଆପଣ
ଗାଁରେ ବି ଉନ୍ନତି କରିବେ, ସମସ୍ତଙ୍କ କଥା ବୁଝିବେ, ଖାଲି ମୋ କଥା ନୁହେଁ, ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ।
ଆପଣ ଏତେ କନଫିଡେନ୍ସରେ କେମିତି କହୁଛନ୍ତି ଆପଣ ସେ ଯଦି ବିଜୟ ପରେ ନ ବୁଝନ୍ତି?
ଖୋଲା ବହି ଜିତିବ ବୋଲି ଆମର ଆଶା ଭରସା।
କ'ଣ ପାଇଁ ଜିତିବ?
ସେ ଶିକ୍ଷିତା ଅଛନ୍ତି, ଇଞ୍ଜିନିୟର
ଉଚ୍ଚ ଶିକ୍ଷିତା, ସେ ଗୋଟେ ଇଞ୍ଜିନିୟରିଂ ଅଛନ୍ତି।
ତ ଆପଣଙ୍କ ନାଁ କ'ଣ?
ସୁମିତ୍ରା ପ୍ରଧାନ।
ତ କ'ଣ ଆପଣ ପ୍ରଚାର କରୁଛନ୍ତି ଯେତେବେଳେ, ତ ଖୋଲା ବହିରେ କେତେ ଆଶାବାଦୀ ଅଛନ୍ତି ବିଜୟ ପାଇଁ?
ହଁ, ଆଶା ଅଛି ଆମର ଖୋଲା ବହି ପାଇବ ବୋଲି। ପାଇଲେ କିଛି ଆଗକୁ ଆମ ପାଇଁ କିଛି କରିବ। ଆଉ ଆମର ଆଶା ଭରସା ଅଛି ବୋଲି ଆମେ ତାଙ୍କ ପାଇଁ ଇଏ କରୁଛୁ, ଦେବୁ ଭୋଟ।
ଆଉ ତ ବହୁତ ନେତା ଆସୁଥିବେ, ଅନ୍ୟ କ୍ୟାଣ୍ଡିଡେଟ୍।
ସବୁ ନେତା କ'ଣ ସମାନ ହେଇପାରିବେ? ବହୁତ ନେତା ଆସିଲେଣି, ବହୁତ ନେତା ଗଲେଣି, ତା ପାଇଁ କିଛି କରୁନା। ଗରିବ ଗୁରା ପାଇଁ କିଛି ନାହିଁ। ହଁ, ବଡ଼ ଲୋକ ଯେଉଁମାନେ ହେଉଛନ୍ତି ତାଙ୍କ ପାଇଁ ସବୁ କିଛି କରୁଛନ୍ତି, ଗରିବ ଗୁରା ପାଇଁ କିଛି ନାହିଁ। ହଁ, ଆମର ତାଙ୍କ ଉପରେ ବିଶ୍ୱାସ ଅଛି, ଆମର ସମସ୍ତେ ଦେବୁ ଭୋଟ, ପାଇଲେ କିଛି କରିବେ ଆଉ।
ଆପଣଙ୍କ ନାଁ କ'ଣ? ତ କ'ଣ ଆପଣ ଚିନ୍ତା କରୁଛନ୍ତି, କାହିଁକି ପ୍ରଚାର କାର୍ଯ୍ୟରେ ବାହାରିଛନ୍ତି?
ଅନୁପମା ବିଶ୍ୱାଳ ଜଣେ ଶିକ୍ଷିତା, ତାଙ୍କ ସ୍ୱାମୀ ଜଣେ ହେଉଛନ୍ତି ପ୍ରେସିଡେଣ୍ଟ। ତେଣୁକରି ଆମର ଆଶା ସେ ଲୋକମାନଙ୍କର ଅଭାବ ଅସୁବିଧା ସେ ଦୂର କରିବେ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁଠୁ ବଡ଼ କଥା ହେଉଛି ଗାଁକୁ କାମ, ମାଆକୁ ସମ୍ମାନ, SHG group କରିବାଠୁ ଆରମ୍ଭ କରିକି ବିକାଶର ଏଠି କାହିଁକି ଅଟକି ଯାଇଛି?
ଦେଖନ୍ତୁ, ନବୀନ ବାବୁ ଦେଉଛନ୍ତି, କିନ୍ତୁ ତାଙ୍କ କର୍ମୀମାନେ କରୁନାହାନ୍ତି। ଦେଖନ୍ତୁ, 5 ବର୍ଷ ପୂର୍ବେ ଆମର ଇନ୍ଦିରା ଆବାସ ପାଇଁ ଦେଇଥିଲେ, କିନ୍ତୁ ତାଙ୍କୁ କାଟିଦେଲେ, ପୁଣି ନାଁ ଯାଇନି। ସାଧାରଣ ଗୋଟେ ବଲ୍ଟେ ଆସିଲେ ଆମକୁ ଦେଲେନି। ଆମ ଘର ଅନ୍ଧାର ନାହିଁ, କିନ୍ତୁ ବଲ୍ଟେ ଦେଲେନି, କାଟିଦେଲେ। ତେଣୁକରି ଆମେ ବିଶ୍ୱାସ କରୁଛୁ ଅନୁପମାଙ୍କୁ ଦେଲେ ସେ ଆମର ଅସୁବିଧା ଦୂର କରିବେ।
ଆପଣଙ୍କ ନାଁ କ'ଣ? ତ କ'ଣ ଆପଣ କାହିଁକି ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି?
ପ୍ରଚାର କାର୍ଯ୍ୟରେ ଲାଗିଛୁ, ଆମର ଅନୁପମା ଆଜି କେମିତି ଜିତିବ, ଆମର ଆଶା ଅଛି ତା ଉପରେ। ଆମେ ପାଇମୁ। ଘର ଆମକୁ ଏପର୍ଯ୍ୟନ୍ତ ଦିଆହେଲାନି। ଆଉ ଆମ ଘର ବି ଯାଇକି ଦେଖିପାରନ୍ତି ଏଇଭଳିଆ ପରିସ୍ଥିତିରେ।
କାହିଁକି କଟୁଛି? ଆପଣ ଆବେଦନ
ଆମର ଲିଷ୍ଟ ଦିଆ ହେଉଛି, କିନ୍ତୁ ତାକୁ ବ୍ଲକରେ ଯାଇକି ଫର୍ମଟାକୁ କାଟି ଦେଉଛନ୍ତି, କାଟି ଦେଉଛନ୍ତି ଟୋଟାଲ। ମୁଁ 20 ବର୍ଷ ହେଲା ଆଇଲିଣି, 4 ବର୍ଷ ଚାରିଟା ସରପଞ୍ଚ ଯାଇସାରିଲେଣି, 5ରେ ପଡ଼ିଛନ୍ତି। ଇଏ କ'ଣ କରୁଛନ୍ତି? ମୋର ଆଶା ଅଛି ଏମାନେ ଦେବେ।
ତାଙ୍କ ଉପରେ ଆମର ବିଶ୍ୱାସ ଅଛି, ଆଶା ଅଛି।
କ'ଣ ବିଶ୍ୱାସ, କାହିଁକି କେମିତି ବିଶ୍ୱାସ ହେଲା?
କାରଣ ଆମେ ତାଙ୍କୁ ଜାଣିଛୁ ଭଲ ଭାବରେ, ତାପରେ ସେ ବି ସେମିତି ଶିକ୍ଷିତା ଅଛନ୍ତି, ତେଣୁ ଆମେ ତାଙ୍କୁ ଦେବା ପାଇଁ ପୁରା ରେଡ଼ି ଅଛୁ। ଆଉ
ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଚଳିତ ବର୍ଷ ନିର୍ବାଚନରେ ଯାହା ସପକ୍ଷରେ ସେ ବାହାରିଛନ୍ତି, ସେ ଜଣେ ଉଚ୍ଚ ଶିକ୍ଷିତା ଅଛନ୍ତି ଏବଂ ବିଶେଷ କରି ତାଙ୍କ ସ୍ୱାମୀ ଦୀର୍ଘ ଦିନ ଧରି ପଞ୍ଚାୟତ ସହିତ ଜଡ଼ିତ ଅଛନ୍ତି। ଗୋଟେ ସରକାରୀ ଦଳ ଅର୍ଥାତ୍ ବିଜୁ ଜନତା ଦଳର ମଧ୍ୟ ଗ୍ରାମ ପଞ୍ଚାୟତରେ ସଭାପତି ରୂପେ କାର୍ଯ୍ୟ ତୁଲାଉଛନ୍ତି। ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଘଡ଼ଘଡ଼ି କୁହନ୍ତୁ କିମ୍ବା କେତେବେଳେ ରାସ୍ତାର ଆକସ୍ମିକ ଦୁର୍ଘଟଣା କୁହନ୍ତୁ ବା ହସ୍ପିଟାଲ କେସ୍ ହଉ, ସବୁରେ ସବୁ ସମୟରେ ସମସ୍ତଙ୍କୁ ସେ ସହଯୋଗର ହାତ ବଢ଼ାଇଛନ୍ତି। ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ସେ ଅନୁପମା ବିଶ୍ୱାଳ ଯେଉଁ ଖୋଲା ବହି ରହିଛି ସେଥିରେ ସେ ମୋହର ଦେବେ ଏବଂ ସେ ଗୋଟେ ବହୁତ ବଡ଼ କଥା ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା ଯେ ସେ ଦୃଢ଼ତାର ସହିତ କହୁଛନ୍ତି ତାଙ୍କର ପାଖାପାଖି 200ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଅନୁପମାଙ୍କ ସପକ୍ଷରେ ଅର୍ଥାତ୍ ଖୋଲା ବହି ଯେଉଁ ସପକ୍ଷରେ ଚଳିତ ନିର୍ବାଚନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି 3 ନମ୍ବର ୱାର୍ଡ ଏକ ବିଶେଷ ପ୍ରମୁଖ ଭୂମିକା ନେବ, ତାଙ୍କ ବିଜୟର ପଥକୁ ସୁଗମ କରିବ। ଅର୍ଥାତ୍ ନିଶ୍ଚିତ ଭାବରେ ଯେଉଁ ମାର୍ଜିନ ଏଠୁ ଉଠିକି ଯିବ ସେ ମାର୍ଜିନକୁ କାଟିବା ପାଇଁ ବିରୋଧୀଙ୍କୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଦେବ ଯେ ବିଗତ ଦିନମାନଙ୍କରେ ଯେଉଁ ଆପଣ ଇନ୍ଦିରା ଆବାସ କୁହନ୍ତୁ, ସବୁ ମାଆଙ୍କ ମୁହଁରେ ଗୋଟିଏ ଥିଲା ଇନ୍ଦିରା ଆବାସ। ଯେତେବେଳେ ସେମାନେ ଆପ୍ଲାଏ କରୁଥିଲେ, ଆବେଦନ କରୁଥିଲେ, ସେଟା ବର୍ଷ ବର୍ଷ ନୁହଁ, ଦୀର୍ଘ କିଏ କହୁଛି 20 ବର୍ଷ, କିଏ କହୁଛି 25 ବର୍ଷ, କିଏ କହୁଛି 10 ବର୍ଷ ଧରି ମଧ୍ୟ ସେ ପାଉନାହାନ୍ତି। ଏ ଏକ ବିରାଟ ପ୍ରଶ୍ନବାଦୀ। ସରକାର ଯେତେବେଳେ ବିଜୁ ପକ୍କାଘର ଯୋଜନା କରିଛନ୍ତି, ଯେତେବେଳେ ଇନ୍ଦିରା ଆବାସ ଯୋଜନା କରିଛନ୍ତି, ଯେତେବେଳେ ଯେଉଁ ଆପଣଙ୍କର ସଡ଼କ ଯୋଜନା କତରୁ ଆରମ୍ଭ କରି ଯେଉଁ ଯୋଜନା ହେଇଛି, ଯୋଜନାକୁ ସେ କେହି ନାପସନ୍ଦ କରୁନାହାନ୍ତି। ନବୀନ ପଟ୍ଟନାୟକକୁ କେହି ଖରାପ କହୁନାହାନ୍ତି, ସରକାରୀ ଦଳର ଯୋଜନାକୁ କେହି ଖରାପ କରୁନାହାନ୍ତି। କିନ୍ତୁ ଯେଉଁମାନେ ନେତୃତ୍ୱ ନେଉଥିଲେ, ଯେଉଁମାନେ କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ସେ କ୍ଷମତାର କେନ୍ଦ୍ରବିନ୍ଦୁ ସେମାନେ ଚକଚକିଆ ବଡ଼ବାବୁଙ୍କ ପାଖରେ ଅଟକି ଯାଉଥିଲା, ଗରିବ ତଳ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚୁ ନଥିଲା। ସିଧାସଳଖ ଭାବେ ଆମେ ଯେଉଁ 3 ନମ୍ବର ୱାର୍ଡରେ ପହଞ୍ଚିଛୁ, ତାଙ୍କ ଆମ ସହିତ ମଧ୍ୟ ଏଇ ଯେଉଁ ପ୍ରଚାର କାର୍ଯ୍ୟ ଚାଲିଛି, ଘରକୁ ଘର ଡୋର କ୍ୟାମ୍ପାନିଂ ଚାଲିଛି, ସେ କ୍ୟାମ୍ପାନିଂରେ ମଧ୍ୟ ସରପଞ୍ଚ ପ୍ରାର୍ଥୀ ନିଜେ ମଧ୍ୟ ଅଛନ୍ତି। କେତେ ଦୂର ଏ 3 ନମ୍ବର ୱାର୍ଡରେ ସେ ଆଶା ରଖିଛନ୍ତି ଏବଂ ତାଙ୍କୁ କେତେ ଭୋଟ ମିଳିବ ବୋଲି ସେ ଆକଳନ କରୁଛନ୍ତି ଏବଂ ଚଳିତ ନିର୍ବାଚନରେ ସେ ବିଜୟୀ ହେଲେ ସେ ଲୋକମାନେ ଯେଉଁ ଆଶା ରଖିଛନ୍ତି, ଯେଉଁ ଭରସା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଆମମାନଙ୍କର କାମ କରିବେ, ଆମମାନଙ୍କର ସମସ୍ୟା ଦୂର କରିବେ, ପଞ୍ଚାୟତ ପ୍ରଗତି ପଥରେ ଆଗେଇ ନେବେ ଏବଂ ବିଶେଷ କରିକି ଏ ପଞ୍ଚାୟତକୁ ଗୋଟେ ନୂଆ କରିକି ଗଢ଼ି ତୋଳିବେ, ସେ ଗରିବ ଲୋକମାନଙ୍କ ହସ, ଗରିବ ଲୋକମାନଙ୍କର ଭରସା କେତେ ଦୂର ସେ ପୂର୍ଣ୍ଣ କରିବେ ବା କ'ଣ କରିବା ଆଶା ରଖିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। 3 ନମ୍ବର ୱାର୍ଡରେ ସବୁ ଲୋକ ଆପଣଙ୍କ ସପକ୍ଷରେ ଅଛନ୍ତି ଏବଂ ପ୍ରଚାର କାର୍ଯ୍ୟ ସେମାନଙ୍କର ଗୋଟିଏ କଥା ଯେ ଦୀର୍ଘ ଦିନ ଧରିକି ତାଙ୍କ ଘର ଯେଉଁମାନେ ସରପଞ୍ଚ ଥିଲେ ସେମାନେ କାଟି ଦେଉଛନ୍ତି, ସେମାନଙ୍କ ସମସ୍ୟାରେ ଜଡ଼ିତ ହେଉନାହାନ୍ତି। ଏନେଇ କ'ଣ କହିବେ?
ମୁଁ ତ ସମସ୍ତଙ୍କର ଏଇଭଳିଆ ମୋ ଉପରେ ଯେଉଁ ଆଶା ଅଛି, ତାଙ୍କ ଆଶା କେବେ ବି ତୁଟେଇ ଦେବିନି। ମୁଁ ନିଶ୍ଚୟ ଯେତେବେଳେ ବି ବିଜୟ ହେବି, ତାଙ୍କର ସବୁ ଆଶାକୁ ମୁଁ ପୂରଣ କରିବି ଆଉ ସମସ୍ତଙ୍କର ମୁହଁରେ ହସ ଫୁଟେଇବି। ଏତିକି ମୋର ବି ଆଶା ଅଛି, ମୁଁ ସମସ୍ତଙ୍କ ମୁହଁରେ ହସ ଫୁଟେଇବି। ସମସ୍ତେ ମୋ ଉପରେ ଯେତିକି ଆଶା ରଖିଛନ୍ତି, ତାଙ୍କ ଆଶାକୁ ମୁଁ ନିରାଶ କରିବିନି।
ତ ତାଙ୍କର କହିବାର କଥା, ମୁଁ ଯଦି ବିଜୟୀ ହୁଏ ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ବଡ଼ସୁଆର ପଞ୍ଚାୟତ ରହିଛି, ବିକାଶ କରିବା ସହିତ ଗରିବ ଲୋକମାନେ ଯେଉଁମାନେ ଶ୍ରମ ଦେଇକି, ଯେଉଁମାନେ ଲୁହ ଦେଇକି ମୋ ସହିତ ବୁଲୁଛନ୍ତି, ସେମାନଙ୍କ ସମସ୍ୟାର ସହିତ କାନ୍ଧକୁ କାନ୍ଧ ମିଳେଇବି ଏବଂ ତାଙ୍କ ସମସ୍ୟାର ସମାଧାନ କରିବି। ନିଶ୍ଚିତ ଭାବରେ ବଡ଼ସୁଆର ପଞ୍ଚାୟତକୁ ପ୍ରଗତି ପଥରେ ଆଗେଇ ନେବି, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଯାଜପୁରରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।